ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସର୍ବସତା, ଏବଂ ସେ ହେଉଛନ୍ତି ଚିର ବୈଶିଷ୍ଟ୍ୟ ପାଳି, ଯାହାଙ୍କୁ ଗ୍ରହଣ କରି ଭଲ ପାଇ ତାଙ୍କରି ଆଦେଶ ନିର୍ଦ୍ଦେଶକୁ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଯଦି ପରମ ଶ୍ରଦ୍ଧାରେ ବିଧାନ ମୁତାବକ କରିଚାଲିବା, ତେବେ ଜୀବନରେ ବାଧାବିଘ୍ନ କିଛି ଆସିବ ନାହିଁ। ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ପରମ ପିତାଙ୍କର ଅପାର କରୁଣା। ଗୋଟେ କଥାରେ ଠାକୁର ହଠାତ୍ କହି ଉଠିଲେ, ଆରେ ଏଇ ଯୋଉ ପଇସା 2 ପଇସା 5 ପଇସା ତମେ ମୋ ଲାଗି ଇଷ୍ଟବୃତ୍ତି କରୁଛ ବୋଲି ଭାବୁଛ, ଦଉଛ ବୋଲି, ମୋ ଜୀବନରେ ମୁଁ ପଇସା ଛୁଏନି, କିନ୍ତୁ ତମରି ପଇସା ଯେତେବେଳେ ମହାସଙ୍କଟ ମହାବିବେକ ମହାଦୁର୍ଦିନ ସମୟ ଆସିଯିବ, ଯେତେବେଳେ ସବୁ ଦୁଆର ଗୁଡାକ ତମ ପାଇଁ ବନ୍ଦ ହେଇଯିବ, ତମର ଏଇ ଗଚ୍ଛିତ ଇଷ୍ଟବୃତ୍ତି ଅର୍ଘ୍ୟ ହିଁ ତମମାନଙ୍କୁ ସାହାଯ୍ୟ କରିବ, ବଞ୍ଚେଇ ରଖିବ। କିନ୍ତୁ ଆମେମାନେ କଣ କରୁ ନା, ଆମମାନଙ୍କ ଭିତରେ ଗୋଟେ ଖାମଖିଆଲି ପ୍ରକୃତି ଅଛି। ଠାକୁର କହିଲେ ମତେ ଯୋଉଟା ଭଲ ଲାଗିବ ମୁଁ କରିବି, ଯୋଉଟା ମତେ କଷ୍ଟ ପଡିବ ନହେଲେ ବି ଚଳିବ, ଏ ପ୍ରକାର ହୁଏନି। ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଖିଆଲ ମାପି ଭଜିଲେ ଗୁରୁ ହଇତେ ମନୁଷ୍ୟ ହଲି ଗୁରୁ। ଖିଆଲ ଖୁସିରେ କିଛି ପରିଣାମ ହୁଏ ନାହିଁ। ଦାଦା ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ, ମୁଁ ଶୁଣୁଥିଲି, ଏ ପଞ୍ଚୁ ପାଣ୍ଡବଙ୍କ କଥା କହୁଥିଲେ, ଶ୍ରୀକୃଷ୍ଣଙ୍କୁ ସେ କେତେ ଭଲ ପାଇଥିଲେ, କିନ୍ତୁ ଭଲ ପାଇବାଟା ଆମ ଭିତରେ, ଆମେ ଯୋଉମାନେ କହୁଛେ ବା ଆମେମାନେ ଯୋଉ କହୁଛେ, ଭଲ ପାଇବାଟା ଆମ ଭିତରେ ସ୍ୱପ୍ନ ହେଇଯାଇଛି। ଆଉ ଯୋଉ ଗୁଡାକ ଭଲ ପାଇବା ନାଁରେ ରୋଲ କରୁଛି ତାହା ହଉଛି ଭଲ ଲାଗିବା। ଭଲ ଲାଗିବା ଏବଂ ଭଲ ପାଇବା ଉଭୟ ପାର୍ଥକ୍ୟ। ମତେ ଆଜି ୟାର କଥା ଭଲ ଲାଗିଲା, କାଲିକି ଦାଦା ଆହୁରି ଭଲ କହିଲେ। ଆଜି ଏ ଭଜନ ଭଲ ଲାଗିଲା, କାଲି ଆଉ ଜଣେ ଭଜନ ଭଲ ଲାଗିଲା। ଏଇ ଯୋଉ ପାଇବା ଥିଲେ ହଜିବାର ସମ୍ଭାବନା ନାହିଁ ଏବଂ ଲାଗିଲେ ଛାଡି ଯାଇପାରେ। ବିଭିନ୍ନ କଥା ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କର ଆଦେଶ ପାଳନ ଯେଉଁଠି ସେଇଠାରେ ତ ସିଦ୍ଧି ଜାଗେ। ଠାକୁର କହିଲେ ଯୁଦ୍ଧ ଭୂମିରେ ଜଣେ ସୈନିକର ଦାୟିତ୍ୱ ଯେତିକି, ତୁମମାନଙ୍କର ତାଠୁ ଢେର ବେଶୀ। ଏଣୁ ତୁମେମାନେ ଜୀବନକୁ ଯେଉଁ ଭାବରେ ବଳିଦେବ ସତ୍ୟ ଅନୁସରଣ କଥା, ସେପରି ଜୀବନ ଲାଭ କରିବ। ଯେ କେହି ପ୍ରେମ ପାଇଁ ଜୀବନ ଲାଭ କରେ, ସେ ପ୍ରେମର ଜୀବନ ଲାଭ କରେ। ଗୋଟିଏ କଥା, ଆମ ନିକଟରେ ସେ ହଉଛନ୍ତି ଗୁରୁ, ଆମେ ହଉଛେ ତାଙ୍କର ଅନୁଶାସନରେ ନିଜର ଜୀବନ ଶୈଳୀକୁ ଶାସିତ କରି ଶୋଧିତ କରି ଶିଷ୍ୟ। ଏଇ ଗୁରୁ ଶିଷ୍ୟର ସମ୍ପର୍କ ଅତି ଦୁର୍ଲଭ ସମ୍ପର୍କ, ଏବଂ ତା ମଧ୍ୟ ଦେଖିବାକୁ ମିଳେ ପାଣ୍ଡବ ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ସମ୍ପର୍କ ପରି। ଭକ୍ତ ସୁଦାମା ଚରିତ୍ର ଅତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖାଯାଇଛି। ସୁଦାମ ସଖାଙ୍କୁ ଭେଟିବ ବୋଲି ବହୁ କଷ୍ଟରେ ଖାଲି ପାଦରେ ନ ଖାଇ ନ ପିଇ ଖୁଦ ପୁଟୁଳିଟିଏ ଲୁଚେଇକିରି ତାକୁ ଧରିକି ଯାଉଛି। ଗୋଡ଼ ଯାକ କଣ୍ଟା ରକ୍ତାକ୍ତ ହେଇଗଲାଣି। ଯେତେବେଳେ ପହଞ୍ଚିଛି, ପରମ ପୁରୁଷ ସେଇ ଅବସ୍ଥାରେ ନିଜେ ଗୋଡ଼ ଧୋଇ ଦେଇ ଗୋଡ଼ ପୋଛିଥିଲା ସମୟରେ ଦେଖାଯାଇଛି କଣ୍ଟା ଗୁଡ଼ିକ ସବୁ ଗୋଡ଼ରେ ଫୁଟି ଗୋଟି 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 ଗୋଟିକି ନିଜ ହାତରେ କାଢି ଦେଇଛନ୍ତି। ଏବଂ ତଦନୁପାତିକ ମଧ୍ୟ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦିବ୍ୟ ଜୀବନ ଲୀଳା ଭିତରେ ତାହା ଦୃଶ୍ୟମାନ ହୁଏ। ଯେତେବେଳେ ପଦ୍ମା ନଦୀକି ଗାଧେଇ ଯାଆନ୍ତି, ସେତେବେଳେ ମଧ୍ୟ ଯୋଉମାନେ ଅତି ଆତ୍ମଜ ହିସାବରେ କେତେ ଜଣ ପରମ ଭକ୍ତ ଥିଲେ, ସେମାନେ ଗାଧେଇବା ଭିତରେ ତାଙ୍କ ଚପଲକୁ ଧୋଇକି ଥୋଇ ଦିଅନ୍ତି। ଏବଂ ତଦନୁପାତିକି ମଧ୍ୟ ଯୋଗାଚାର୍ଯ୍ୟ ବରଦାଙ୍କ ଭିତରେ ସେଇ ଲକ୍ଷଣ ପ୍ରକାଶ ପାଇଛି। ଠାକୁର ସୁନ୍ଦର ବାଣୀଟିଏ ଦେଲେ, ଭକ୍ତ ତବେ କେ ନିଜର ସ୍ୱାର୍ଥ ଉଜାଡ଼ କରେ, ଶ୍ରେଷ୍ଠ ସ୍ୱାର୍ଥୀ ସେ। ଆମେ ନିଜର ସ୍ୱାର୍ଥକୁ ଉଜାଡ଼ କରି ତାଙ୍କ ନିକଟରେ ଆତ୍ମବନ୍ଧନ ସମ୍ପର୍କ ପ୍ରତିଷ୍ଠା କରିପାରି ନାହିଁ। ତେଣୁ କରିକି ଯାହା ଦୁଃଖ, ଦୁର୍ଦ୍ଦଶା, ବିପଦ, ଆପଦ, ଝଡ଼ଝଞ୍ଜା ଆମ ଜୀବନକୁ ଆକ୍ରାନ୍ତ କରୁଛି, ଭାରାକ୍ରାନ୍ତ କରୁଛି, ସେଥିପାଇଁ କି ମଧ୍ୟ ଆମେମାନେ ଦାୟୀ। ଠାକୁର ତ ଖୋଲିକିରି କହିଦେଇଛନ୍ତି, ତୁମେ ତୁମେ ପାଇଁକି, ତୁମ ପରିବାର ପାଇଁ, ଦେଶ ପାଇଁ, ଯଶ ପାଇଁ, ବର୍ତ୍ତମାନ ପାଇଁ, ଭବିଷ୍ୟତ ପାଇଁ କି ଦାୟୀ। ଏଣୁ ଖସିଯିବାର ଆଉ ଉପାୟ ନାହିଁ। ଗୁରୁଙ୍କର ଆଦେଶକୁ ଅକାଟ୍ୟ ଭାବି ପରମ ନିଷ୍ଠାରେ, ପରମ ଶ୍ରଦ୍ଧାରେ, ପରମ ଆନନ୍ଦରେ ଯିଏ କରିଚାଲେ ସିଏ କେବେ ବିଫଳ ହୁଏ ନାହିଁ। ତେଣୁ ଭଗବତରେ ମଧ୍ୟ ସେଇ କଥା ଲେଖା ଅଛି। ସବୁ ଲୋକ ବିଭିନ୍ନ ମତଲବ ନେଇକି ଚାଲିଛନ୍ତି। କାହାକୁ ଭଜନ ଭଲ ଲାଗେ, କାହାକୁ କୀର୍ତ୍ତନ ଭଲ ଲାଗେ, ଯାହା ଭଲ ଲାଗୁନା କାହିଁକି ତାରି ଭିତରେ ବି ଇଷ୍ଟଙ୍କର ପ୍ରତିଷ୍ଠାର ସମ୍ଭାବନା ଅଛି। କିନ୍ତୁ ନିଷ୍ଠା ନିପୁଣ ହିସାବରେ ଲାଗି ରହିବା ହଉଛି ସାଧନା। ପ୍ରତି ସମୟରେ ଇଷ୍ଟଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ଧରିକି ଚାଲିଲେ ସବୁ କିଛି ସମ୍ଭବ ହୁଏ। ତେଣୁ ଆମମାନଙ୍କ ଜୀବନରେ ମଧ୍ୟ ବହୁତ ସୁବିଧା ଅସୁବିଧା ମଧ୍ୟ ଆସିଛି, କିନ୍ତୁ 63 64 ବର୍ଷ ଭିତରେ ମୁଁ ଠାକୁରଙ୍କୁ ଭୁଲି ପାରିନାହିଁ। ଦୀକ୍ଷା ଗ୍ରହଣ ମୋର ହଉଛି 1962 ମସିହା। ଆଶ୍ରମକୁ ଯିବା ଆରମ୍ଭ ହେଇଛି 64 ମସିହାର, ଯେତେବେଳେ ପ୍ରଭୁଙ୍କର ପ୍ରଥମ ଯାଜକ ପାଞ୍ଜା ପାଇଲି ସେତେବେଳେ ମତେ ମାତ୍ର 21 ବର୍ଷ ହେଇଥାଏ। ଏବଂ ସେତେବେଳେ ଭାଇମାନେ ସବୁ କହୁଥାନ୍ତି ସର୍ବକନିଷ୍ଠ କର୍ମୀ। ଏଯାବତ ଚାଲିଛି। ରୋଗ, ଶୋକ, ଅଭାବ, ଅନାଟନ ଆସୁଛି, ଆକ୍ରମଣ କରୁଛି, କିନ୍ତୁ ଭାଙ୍ଗି ପାରୁନାହିଁ, ନଷ୍ଟ କରିପାରୁନାହିଁ। 78 ବର୍ଷ ବୟସରେ ବ୍ଲଡ ପ୍ରେସର ନାହିଁ, ସୁଗାର ନାହିଁ। ମନ ଭିତରେ ସଂକଳ୍ପ ହେଇଥିଲା ତାଙ୍କୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଠାରୁ ପଶ୍ଚିମ ଓଡ଼ିଶା ଯୋଉ କୁହାଯାଏ ଯେତୋଟି ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ରେଲ ଷ୍ଟେସନର ଯେତେ ଗୁଡ଼ିଏ ପାଖାପାଖି ଅଞ୍ଚଳ ଅଛି, ସେ ଅଞ୍ଚଳରେ 10,000 ଦୀକ୍ଷା ପୂର୍ଣ୍ଣ କଲେ ଚପଲ ପିନ୍ଧିବି। 20 ବର୍ଷ କାଳ ଚପଲ ମଧ୍ୟ ପାଦରେ ପିନ୍ଧି ନଥିଲି। ଆମ ସାଙ୍ଗର ଅନେକ ସାଙ୍ଗ ଜାଣିଛନ୍ତି, କୃଷି ଭାଇ ହେରିକା ଆମ ସାଙ୍ଗ ସବୁ, ସେଇ ଏକା ସମୟର କଥା। ଥରେ ସେ ଚାଟିକଣାରେ ବସିଛନ୍ତି ଅପେକ୍ଷା କରିକି, ପୃଷ୍ଟିଟା ଆସିଛନ୍ତି, ମୁଁ ଗୋଟେ ଦୀକ୍ଷା ପ୍ରୋଗ୍ରାମରେ ଯାଇଛି। 8 କିଲୋମିଟର ରେଲ ଲାଇନ ଉପରେ ଖାଲି ପାଦରେ ଚାଲି ଚାଲିକିରି ଖରାଦିନ ଯାଇଛି। ଆସି ପହଞ୍ଚିଲା ବେଳକୁ ମୁହଁ ଲାଲ ହେଇଯାଇଛି। ସେ କହିଲେ, ପୃଷ୍ଟି ଭାଇ ଚାଲନ୍ତୁ, ମୁଁ ଆପଣଙ୍କୁ ଚପଲ କିଣିଦେବି। କହିଲି ଚପଲ କିଣିବା ପାଇଁ କି ଅଭାବରୁ ମୁଁ କିଣି ନାହିଁ, କିନ୍ତୁ ମନ ଭିତରେ ସଂକଳ୍ପ ଅଛି, ପୂର୍ଣ୍ଣ ହେଇଛି। ଆଜି ତାଙ୍କ ଦୟାରେ ସବୁ କିଛି ସମ୍ଭବ। କିନ୍ତୁ ଏକମାତ୍ର ଭାବିର ସାଙ୍ଗେ ନା କଲେ ଭାବ, ଅଭାବ ଯିବେ କି ସେ? ଏବଂ ସେ ଭାବଟା ତାଙ୍କର ପ୍ରୀତ୍ୟାର୍ଥେ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାକେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ। ଏ ଯୋଉ କଥାଟା ଅଛି, ନିଜ ପାଇଁ କି ଯାହା କରାଯାଏ ସକାମ, ପ୍ରଭୁଙ୍କର ତୃପ୍ତି ଅନୁସାରେ ଯାହା କରାଯାଏ ତା ନିଷ୍କାମ। ଏବଂ ତଦନୁପାତିକି ମଧ୍ୟ ବହୁ ଦେଖାଯାଇଛି ସମର୍ପିତ ଭକ୍ତ କିପରି ହବା କଥା। ପୂଜ୍ୟ ବିନାୟକ ଦାଙ୍କୁ ଆମେ ମଧ୍ୟ ଦେଖିଛୁ, ପୁରୀ ଠାକୁରବାଡ଼ିରେ ବସିଥିବେ, ପରିବାର ବନ୍ଧୁବାନ୍ଧବଙ୍କ ସହିତ ଆଳାପ ଆଲୋଚନା ଭିତରେ ମସଗୁଲ ଥିବେ, ହଠାତ୍ ଯୋଗାଚାର୍ଯ୍ୟଙ୍କର କଲ ଆସିଲା ସାଙ୍ଗେ ସାଙ୍ଗେ ସବୁ ସେଠି ଠ। ତେବେ ଆମମାନଙ୍କୁ ସବୁବେଳେ ଲାଗି ରହିବାକୁ ପଡିବ। ଆଜି ଯେତେ ଗୁଡ଼ିଏ ଦ୍ୱନ୍ଦ୍ୱ ଆସୁଛି, ଯେଉଁ ବିପଦ ଆସୁଛି, ଯାହା କିଛି ଆସୁଛି, ମୁଁ ତ ଚିନ୍ତା କରେ ବହୁତ ମନ୍ଦିର ଖୋଲି ଯାଉଛି, ବହୁତ ଇଏ ଖୋଲି ଯାଉଛି, ସବୁ ତ ହେଇଯାଉଛି। ଆଚାର୍ଯ୍ୟଦେବ କାହିଁକି ସତ୍ସଙ୍ଗ ବିହାରରେ ସତ୍ସଙ୍ଗ ବନ୍ଦ କରୁଛନ୍ତି? କାରଣ ଠାକୁର କହିଥିଲେ ଗୋଟିଏ ମଣିଷ ପାଇଁ କି ଦରକାର ପଡ଼ିଲେ ଗୋଟେ ସାମ୍ରାଜ୍ୟ ମୁଁ ହରେଇ ଦେଇପାରେ, କିନ୍ତୁ ଗୋଟେ ମଣିଷକୁ ପାଖରୁ ଛାଡି ପାରିବି ନାହିଁ। ତେଣୁ ସେ ହଉଛନ୍ତି ମାନବ ଦରଦୀ। ଆମେ ହଉଛେ ଯଶ, ମାନ, ଦମ୍ଭ, ଗର୍ବର ଦରଦୀ। ଏସବୁ ପରମପିତା ଚାହିଁନଥିଲେ। ତେଣୁ ପ୍ରଭୁଙ୍କୁ ଧରି ତାଙ୍କ ପ୍ରତି ଅତୁଟ ନିଷ୍ଠା ରଖି ତାଙ୍କରି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥନୀ ସଦାଚାରକୁ ପରମ ଶ୍ରଦ୍ଧାରେ ପାଳନ କରି ଅନ୍ୟାନ୍ୟ ଯୋଉ ଦୈନନ୍ଦିନ ଆଚରଣ ବିଧିରେ ଯୋଉ ବିଧାନ ଗୁଡ଼ିଏ ଦେଇଛନ୍ତି, ସେଗୁଡ଼ିକୁ ମାନିକି ଚାଲିବାକୁ ପଡ଼ିବ। ତାଙ୍କ ନିର୍ଦ୍ଦେଶ ଅଛି, ପ୍ରତିଦିନ ଖାଲି ପେଟରେ ଖାଦ୍ୟ ପୂର୍ବରୁ ପ୍ରାତଃ ସମୟରେ ଯୋଡ଼ିଏ ବା ତିନୋଟି ଥାଲକୁଡ଼ି ପତ୍ର 1 ଗ୍ରାମ ଆଖୁ ଗୁଡ଼ ସହିତ ଚୋବେଇକିରି ଖାଇବେ, ଗୋଟେ ଗ୍ଲାସ ପାଣି ପିଇବେ। ଥରେ ୟୁରିନାଲ ଗଲା ପରେ ପରେ ଯାହା କିଛି ଖାଦ୍ୟ ଖାଇବେ। ତେଣୁ ପ୍ରାୟ ସମୟରେ ଆମେ ତାକୁ ଭୁଲି ଯାଇଛେ, ଲିଭର କମ୍ପ୍ଲେନ ଆସୁଛି। ଏବଂ ଥାଲକୁଡ଼ିକି ମଧ୍ୟ ରିସର୍ଚ୍ଚ କରି କରି ବୁଝିଛନ୍ତି। ଆମେ କହୁଛେ ଥାଲକୁଡ଼ି, ସଂସ୍କୃତରେ କୁହାଯାଏ ଥାଲପର୍ଣ୍ଣି, ଇଂଲିଶରେ କୁହାଯାଏ ହାଇଡ୍ରୋକୋଟେଲ। ବର୍ତ୍ତମାନ ଅତି ସାଂଘାତିକ ରୋଗର ନିରାମୟ ଔଷଧ ରୂପେ ସେଥିରୁ ପ୍ରସ୍ତୁତ କରାଯାଇଛି। ଏବଂ ଚରକ ସଂହିତାରେ ମଧ୍ୟ ଲେଖା ଅଛି, ଜନ୍ମ ଜନ୍ମାନ୍ତର କଳୁଷିତ ପାପ ନଷ୍ଟ କରେ, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ମଣିଷକୁ ଭାରାକ୍ରାନ୍ତ କରେ, ପାପାକ୍ରାନ୍ତ କରେ। ତେଣୁ ସେ ହେଉଛନ୍ତି ବିଧାତା, ବିହିତ ରୂପେ ସମସ୍ତଙ୍କୁ ଧାରଣ କରନ୍ତି, ପାଳନ କରନ୍ତି, ପୋଷଣ କରନ୍ତି ଏବଂ ଧାରଣ ପାଳନ ପୋଷଣର ମଧ୍ୟ ସୁକୌଶଳ ଟେକ୍ନିକ ବତେଇ ଦେଇଯାଆନ୍ତି। ତେଣୁ କିଛି ଆମେ ତା କରୁନା। ଦିନକୁ ଦୁଇଥର ମୃତ୍ୟୁଞ୍ଜୟ ଧ୍ୟାନ ବା ଶବାସନ କରିବା ପାଇଁ କହିଛନ୍ତି। ତା ମଧ୍ୟ ତାହାକୁ କେତେବେଳେ ସମୟ ମିଳିଲେ କିଏ କରେ, କିଏ ବି କରେ ନାହିଁ। ଏବଂ ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ ଗୋଟେ ପ୍ରବଳ ଝୁଙ୍କ ହେଇଛି, ଏତେ ଦିନ ହେଲା ଆମେ ଠାକୁରଙ୍କୁ ଧରିଲୁ, ଆମର କିଛି ହେଲାନି, କଣଟା ହେଇଥାନ୍ତା, ତୁ କଣ ହବା ପାଇଁ କି ଧରିଥିଲୁ ଠାକୁରଙ୍କୁ? ତେଣୁ ସମସ୍ତ ପ୍ରକାର ବାଧାବିଘ୍ନକୁ ପଦଦଳିତ କରି ତସ୍ୟ ତୁଷ୍ଟି ଜଗତ ତୁଷ୍ଟି, ସେ ଯେମିତି ଖୁସି ହେବେ, ତାଙ୍କର ଖୁସି ମାଫିକ ମୋର ଜୀବନର ସାଧନା ହବା ଦରକାର। ତେଣୁ ପରମପିତା ଦୟା କରିକି ଆମର ଏଇ ଅଧମ ମଣିଷକୁ ଧାର୍ମିକ କରିବା ପାଇଁ, ଇଷ୍ଟପ୍ରାଣ କରିବା ପାଇଁ ଆଜି ସମଗ୍ର ବିଶ୍ୱରେ ଯୋଉ ବିଭିନ୍ନ ପ୍ରକାର ବିଭୀଷିକା ମାଡ଼ି ଆସୁଛି, ମାଡ଼ି ଆସିଛି, ଆମେ ଭୟଭୀତ। ତେଣୁ ରକ୍ଷା ପାଇବା ପାଇଁ କି ଏକମାତ୍ର କବଚ ପରମ ଶ୍ରଦ୍ଧାରେ ନିଷ୍ଠା ସହକାରେ ପ୍ରତି ସମୟରେ ତାଙ୍କୁ ଜାବୁଡ଼ି ଧରି ତାଙ୍କରି ବାଟରେ ଚାଲିଲେ କୌଣସି ବିପଦ ଆମର କିଛି କରିପାରିବ ନାହିଁ। ସମୟ ଖୁବ କମ, ମୁଁ ତ ପରିଶେଷରେ ବ୍ୟତିକ୍ରମରୁ ଟିକେ ଜଏନ୍ କଲି। ତେଣୁ ସର୍ବଶେଷରେ ମୋର ସମସ୍ତଙ୍କୁ ମୋର ବିନମ୍ର ନିବେଦନ ଏବଂ ଜୟଗୁରୁ ଜଣାଉଛି। ଯଦି ଏଇ କେଇ ପଦ କଥା ଭିତରେ ଯଦି ଆପଣଙ୍କୁ କଷ୍ଟ ହେଇଥାଏ, କ୍ଷମା ଦେବେ, ବୁଢା ମଣିଷ ଭାବିକିରି। ଯଦି ଏତେ ଟିକେ ପରମ ପିତାଙ୍କର ବଞ୍ଚିବା ବଢିବା ଦିଗରେ ଆପଣମାନଙ୍କୁ ସାହାଯ୍ୟ କରୁଥିବ, ସେଇଟା ହଉଛି ତାଙ୍କର ଆଶୀର୍ବାଦ। ସର୍ବଶେଷରେ ମୋର କଥା ଶେଷ କରୁଛି। ଜୟଗୁରୁ।
ପ୍ରମୋଦ ଭାଇ, ଆପଣଙ୍କୁ କଣ ଆଉ କହିବି, କିଛି ଭାଷା ନାହିଁ।
ଜୟଗୁରୁ।
ମୁଁ ତ ଏଇଠି ବେଲାଳ ଭଳିଆ 377 ଦିନ ହେଲା ବସିଛି, କିନ୍ତୁ ଆଜି ଆପଣ ଯୋଉ ଚମତ୍କାର ଉପସ୍ଥାପନା ରଖିଲେ ଏଇଟା ଅନନ୍ୟ ହେଇଛି।
ଆଜ୍ଞା।
ଭଲ ଲାଗିବା ଆଉ ଭଲ ପାଇବା, ମୁଁ ବି 54 ବର୍ଷ ଦୀକ୍ଷା ନେଲିଣି, ମୁଁ ଏଇଟା ଜାଣିନଥିଲି। ଭଲ ଲାଗିଲେ ଛାଡିଯିବ।
ଆପଣଙ୍କ ନାଁଟି କଣ କୁହନ୍ତୁ?
ମୋ ନାଁ ରଘୁନାଥ ବସ୍ତିଆ ଆଜ୍ଞା।
ତାହେଲେ ଭଲ ଭାବରେ ଜାଣିଛି।
ମୁଁ ବି ସିନା ମୁହଁ ଦେଖିଲେ ମୁଁ ବି ଚିହ୍ନି ପାରିବି, ମୁଁ ଥିଲି ନା ବରଗଡରେ, ସଇଲାରେ ଥିଲି।
ମୁଁ ଆପଣଙ୍କ ସହିତ ବହୁ ମିଶିଛି। ବରଗଡ଼ରେ ଯେ ପାତ୍ର ଭାଇ ଅଛନ୍ତି,
ବସନ୍ତ ଭାଇ ଆଉ ବର୍ମାଦା।
ହଁ, ବର୍ମାଦା, ଏମାନଙ୍କ ସହିତ ମିଶିଛି। ଏବଂ ଆପଣଙ୍କ ସେପଟରେ ମୋର ମଧ୍ୟ 7-8ଟା ଖଣ୍ଡେ ଗୁରୁ ଭାଇ ଅଛନ୍ତି।
ଆଜ୍ଞା ଆଜ୍ଞା, ନାଇଁ ବଢିଆ ଲାଗିଲା।
ଜଣେ ଅଛନ୍ତି ଆମ ଆଜ୍ଞା।
ବିଧାତା ମାନେ ବିଧିକି ଯିଏ ଧାରଣ କରନ୍ତି ସେ ବିଧାତା।
ହଁ,
ମୁଁ ତ ଆମ ପିଲାମାନଙ୍କୁ କହିବି, ଆମର ଉଦୟ, ପ୍ରମୋଦ ଭାଇ, ରତ୍ନାକର ଭାଇ, ଆଉ ଆମର ଯୋଉମାନେ ସବୁ ସେଠିକାର ଏଇ ମନ୍ଦିରର ଯୋଉମାନେ ସବୁ ମୁଖ୍ୟ ଲୋକ, ପିଲା ସବୁ ଲେଖ, ବିଧାତା ମାନେ ବିଧିକି ଯିଏ ଧାରଣ କରେ ସିଏ ବିଧାତା। ଆଉ ଭଲ ଲାଗିବା, ଭଲ ପାଇବା, ଯଦି ଭଲ ପାଇବା ଥବ ସେଇଟା କେବେ ଛାଡିବନି, ପାଇଲା ପରେ ଆଉ ହଜେ ନାହିଁ। ଆଉ ଭଲ ଲାଗିବାଟା ହଉଛି
ଆପଣ ଦେଖନ୍ତୁ ଦାଦା, ଭଲ ପାଇବାଟା ମୁଁ ମୋ ସ୍ତ୍ରୀ କି ଭଲ ପାଏ, ତାର କାଳି ତାନ୍ତୁରି ନାକରୁ ସିଙ୍ଗାଣି ହୁଏ, ମୁଁ ତାକୁ ଚିନ୍ତା କରେ ନାହିଁ।
ଆଜ୍ଞା ହଁ
ତା ଚକୁଳି ପିଠା ମତେ ଭଲ ଲାଗେ।
ଆଜ୍ଞା ହୁଁ
ଏଣୁ ଭଲ ଲାଗିବା ବହୁତ ଜିନିଷ ଅଛି।
ରାଇଟ
ଯିଏ ଭଲ ପାଇଛି ସେ ହଜେଇବ ନାହିଁ।
ଆଜ୍ଞା